ପୋଟଳ ଆଉ ଆଳୁ ତରକାରୀ କରିବା ପାଇଁ କଡ଼େଇରେ ତେଲ ଗରମ କରିକି ପୋଟଳକୁ ପ୍ରଥମେ ମୁଁ ଧୋଇକି କାଟି ନେଇଥିଲି। ଏବେ ପୋଟଳକୁ ଭାଜି ଦେଉଛି। ପୋଟଳ ଟିକେ ଭାଜି ହେଲା ପରେ ଆଳୁ ପକାଇବା। ଆଳୁ ପୋଟଳ ପକାଇଦେଲି। ଆଳୁ ପୋଟଳ ଆଳୁ ଭାଜି ହେଲା ଭିତରେ ମସଲାକୁ ଗ୍ରାଇଣ୍ଡ କରିନେବା। ପିଆଜ, ରସୁଣ, ଅଦା, ଜିରାକୁ ଗ୍ରାଇଣ୍ଡ କରିଦେଇଛି। ଟିକେ ଭାଜି ହେଲା ଭିତରେ ଟିକେ ଭଲ ଭାବରେ ଭାଜି ନେବା। ପୋଟଳ ଆଉ ଆଳୁ ଭଲରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ପକାଇଲି, ଜିରା ପକାଇଲି। ଜିରା ଫୁଟିଗଲା ପରେ ଏଇଟା ବାଡ଼ିରୁ ଧନିଆ ପତ୍ର ଆଣିଛନ୍ତି, ଏମିତିଆ ଧନିଆ ପତ୍ର। ଜିରା ଫୁଟିଗଲା ପରେ ପିଆଜ, ରସୁଣ, ଅଦା, ଜିରା ଯେଉଁ ଗ୍ରାଇଣ୍ଡ କରିଛି ପକାଇ ଦେଉଛି। ଏଠି ମସଲାକୁ ଭଲରେ କଷି ନେବା। ମସଲା ଟିକେ କଷି ହେଇଗଲା ପରେ ଟମାଟୋ ଗୋଟେ କାଟିକି ପକାଇଲି। ଟମାଟୋଟା ମସଲା ସାଙ୍ଗରେ ମିଶିବା ପାଇଁ ଟିକେ ଲୁଣ ଦେଇଦେଲି। ତାପରେ ଏଇଟା ଟମାଟୋଟା ମିଶିଗଲାଣି। ଏବେ ହଳଦୀ ପାଉଡ଼ର ଆଉ ଏଭରେଷ୍ଟର ଚିକେନ୍ ମସଲା ପକାଇବା। ପୋଟଳ ଆଳୁକୁ ମସଲା ସାଙ୍ଗରେ କଷି ନେବା। ମସଲା ସାଙ୍ଗରେ ଏଇଟା କଷି ହେଇଗଲା ପରେ ଟିକେ ପାଣି ଦେଇଦେଲି। ଏବେ ଭଲରେ କଷି ହେଇଗଲାଣି। ଏବେ ଟିକେ ଝୋଳ ଯେତିକି ଦରକାର ସେତିକି ପାଣି ଦେଇଦେଉଛି। ଏଠି ପାଣି ଦେଲା ପରେ ଟିକେ ସମୟ ତାପରେ ଲୁଣ ଦେଇଦେବା। ଲୁଣ ପକାଇ ନଥିଲି, ଲୁଣ ଯେତିକି ଦରକାର ପକାଇଦେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। 5-10 ମିନିଟ୍ ପରେ ଧନିଆ ପତ୍ର ପକାଇଦେବା। ତାପରେ ଏଇଟା ପୋଟଳ ତରକାରୀ ଆମର ରେଡ଼ି ହେଇଗଲା।